ବଡ଼ ଧରଣର ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତି ଯାଇଛି ପିପିଲି ସାତଶଙ୍ଖ ବିଜେପି କାର୍ଯ୍ୟାଳୟ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ପିପିଲି ସାତଶଙ୍ଖ ବିଜେପି କାର୍ଯ୍ୟାଳୟ ଉପରକୁ ବିୟର ବୋତଲରେ ପେଟ୍ରୋଲ ପୁରାଯାଇ ନିଆଁ ଲଗାଇବାର ପ୍ରୟାସ କରାଯାଇଥିଲା ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ବିଜେପି କାର୍ଯ୍ୟାଳୟ ପଛପଟୁ କେହି ଦୁର୍ବୃତ୍ତମାନେ ବିୟର ବୋତଲରେ ପେଟ୍ରୋଲ ପୁରାଇ ନିଆଁ ଲଗାଇ ବିଜେପି କାର୍ଯ୍ୟାଳୟ ଉପରକୁ ଫିଙ୍ଗିଥିଲେ ଏବଂ ଏ ଘଟଣା ଜାଣିପାରି ବିଜେପି କର୍ମକର୍ତ୍ତାମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଏହି ବିଜେପି କାର୍ଯ୍ୟାଳୟ। ତେବେ ଘଟଣା ବିଷୟରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ।
କିଏ ଯେ ସଂସ୍ଥାଟି କରିছে, ପ୍ରି ପ୍ଲାନ୍ କରି ଆସିଛନ୍ତି ଏବଂ ପଛପଟୁ ମାନେ ପେଟ୍ରୋଲ ବମ୍ ପକାଇଛନ୍ତି। ପ୍ରଥମେ ଯେଉଁ ପେଟ୍ରୋଲ ବମ୍ଟି ପକାଇଛନ୍ତି, ସେ ଛାତ ଉପରେ ପଡ଼ି ଭାଙ୍ଗି ଯାଇଛି। ଆମର କାର୍ଯ୍ୟକର୍ତ୍ତାମାନେ ସବୁ ଯେଉଁମାନେ ରାତିରେ ରୁହନ୍ତି, ସେମାନେ ଶୁଣିଛନ୍ତି ସେ ନାଇଁ କ'ଣ ଗୋଟେ ହେଇଛି ଏବଂ ତାପରେ ବି ମଧ୍ୟ ସେ ପେଟ୍ରୋଲ ବମ୍ ପକାଇଛନ୍ତି, ଯେତେବେଳେ ଉପରେ ଜଳିଛି।
କିନ୍ତୁ ଏଇ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆଗରୁ ପିପିଲିରେ ଯେଉଁଭଳି ଭାବରେ ହିଂସା ଦେଖାଦେଇଥିଲା, ତାର ପୁନରାବୃତ୍ତି ବର୍ତ୍ତମାନ ହେଇଛି। ଏଇ ନିର୍ବାଚନ ହାରିଯିବା ଭୟରେ ସରକାରୀ ଦଳ ଏବଂ ତାର ଗୁଣ୍ଡାରାଜର ଆରମ୍ଭ କରିଛି। ତେଣୁ ଆମର ବିଶ୍ୱାସ ଅଛି, ଯେତେ ଯାହା କଲେ ମଧ୍ୟ ଏଠେଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
କାଲିର ଯେଉଁ ଘଟଣା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ ଘଟଣା। ଏ ଅଞ୍ଚଳ ବିଗତ 30-35 ବର୍ଷ ହେଲା ପଛକୁ ଫେରିବାକୁ ଚାହୁଁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏକ ଦୃଢ଼ ଭାବରେ ନିନ୍ଦା କରୁଛି। ଇଏ ହେଉଛି ବିରୋଧୀଙ୍କର ଯେଉଁ ହାରିବାର ପୂର୍ବାଭାସ, ଜନସାଧାରଣଙ୍କର ଯେଉଁ ମତ ରହିଛି ତାକୁ ଦେଖି ବିରୋଧୀ ଭୟଭୀତ ଏବଂ ଇଏ ତ ଆରମ୍ଭ ମାତ୍ର।
ନିର୍ବାଚନକୁ ଗଣି ଗଣି ଆଉ 3 ଦିନ ଥିବାବେଳେ ନିର୍ବାଚନ ପୂର୍ବରୁ ଏଭଳି ଘଟଣା ରାଜନୈତିକ ପାଣିପାଗରେ ଉଷ୍ମତା ସୃଷ୍ଟି କରିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।